ଆଜି ସ୍ମିତାରାଣୀଙ୍କ ମୃତ୍ୟୁ ପରେ ପରକୀୟ ପ୍ରୀତିର ଅଭିଯୋଗ ଆସୁଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଜାଣିଶୁଣି ରୂପେଶଙ୍କୁ ଫସାଇବା ପାଇଁ ପ୍ରସ୍ତୁତ କରାଯାଇଛି। ଏପରିକି ଯଦି ରୂପେଶଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ସ୍ମିତାରାଣୀ ବିଶ୍ୱାଳଙ୍କୁ ହତ୍ୟା କରାଯାଇନି, ବରଂ ସେ ଆତ୍ମହତ୍ୟା କରିଥିବା ଗତକାଲି ଯାଜପୁର ଏସ୍ପି ଚରଣ ସିଂ ମୀନା କହିଥିଲେ। ସ୍ମିତା ରୂପେଶଙ୍କ ମଧ୍ୟରେ ସମ୍ପର୍କ ଥିଲା। ଘଟଣା ଦିନ ରୂପେଶ ସ୍ମିତାଙ୍କୁ ତାଙ୍କ ଗେଷ୍ଟ ହାଉସ୍କୁ ଡାକିବା ପରେ ସେଠାରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ସ୍ମିତାରାଣୀ ଗେଷ୍ଟ ହାଉସ୍ର ଉପର ମହଲାରେ ଥିବା ବାଥରୁମକୁ ଯାଇ ସେଠାରେ ନିଜ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ ବୋଲି ଏସ୍ପି କହିଥିଲେ। ତେବେ ଏନେଇ ରୂପେଶଙ୍କୁ ଦାୟୀ କରି ତାଙ୍କୁ ଗିରଫ କରିଛି ପୋଲିସ।
ସ୍ମିତାରାଣୀ ବିଶ୍ୱାଳର ମୋ ସ୍ୱାମୀ ସମ୍ପତ୍ତି ଉପରେ ଲୋଭ ଥିଲା। ସେ ସବୁବେଳେ ତାଙ୍କୁ ଆଶାୟିତ ତାଙ୍କଠାରୁ ସେ ସବୁବେଳେ ସାହାଯ୍ୟ ଚାହାନ୍ତି। ମୋ ସ୍ୱାମୀ ସାହାଯ୍ୟ ବି କରନ୍ତି।
କ'ଣ ସମ୍ପର୍କ ରଖିବାକୁ ଚାହୁଁଥିଲା?
ସେ ସମ୍ପର୍କ ରଖିବାକୁ ଚାହୁଁଥିଲା। ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀର ସିନ୍ଦୁର ଉପରେ ତାର ପ୍ରଲୋଭନ ଥିଲା, ଯାହାଫଳରେ ସିଏ ମୋ ସ୍ୱାମୀ ଯିଏ, ସିଏ ତାଙ୍କ ପ୍ରଲୋଭନରେ ଫସି ନଥିଲେ। ସେଥିପାଇଁ ସେ ଏମିତି ତାଙ୍କୁ ଫସାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିକି ଚେଷ୍ଟା କରୁଛି। ତା ପରିବାର ଲୋକ, ସେ ଝିଅ ବି ଫସେଇକି ଯାଇଛି, ତା ପରିବାର ଲୋକ ବି ଫସେଇବାକୁ ଚାହୁଁଛନ୍ତି। କହୁଛନ୍ତି ଯେ ଆମ ପରିବାର ସହିତ ତାର କିଛି ସମ୍ପର୍କ ନଥିଲା, କିନ୍ତୁ ଆମ ପରିବାର ତାଙ୍କ ପରିବାର ସହିତ ଭଲ ସମ୍ପର୍କ ଥିଲା, ମଧୁର ସମ୍ପର୍କ ଥିଲା। ଆମେ ସବୁଆଡ଼େ ବୁଲାବୁଲି କରିବାକୁ ଯାଉଥିଲୁ। ତାଙ୍କ ସ୍ୱାମୀ, ତାଙ୍କ ବାପା, ତାଙ୍କ ମା, ସିଏ ମୁଁ ଜାଣିନଥିଲି ସିଏ ଏମିତି ଭିତରେ ତାର ଚେଷ୍ଟା ଚଲେଇଛି ଯେ ମୋ ସ୍ୱାମୀକି ଏମିତି ମିଥ୍ୟା ଅଭିଯୋଗରେ ଷଡ଼ଯନ୍ତ୍ର କରିକି ଫସେଇବାକୁ। ମୁଁ ଜାଣିପାରିନଥିଲି। ମୁଁ ଚାହୁଁଛି ମୋ ସ୍ୱାମୀକି ନ୍ୟାୟ ମିଳୁ। ସିଏ ନିର୍ଦ୍ଦୋଷ, ସମ୍ପୂର୍ଣ୍ଣ ଭାବରେ ମୋ ସ୍ୱାମୀ ନିର୍ଦ୍ଦୋଷ। ଯିଏ ମୋ ସ୍ୱାମୀ ନାଁରେ ଅପପ୍ରଚାର କରୁଛନ୍ତି, ସେ ମୁଁ ଯଦି ସୁଇସାଇଡ୍ କରେ, ମାନସିକ ସ୍ତରରେ ଯଦି ସୁଇସାଇଡ୍ କରେ, ଯେଉଁମାନେ ଅପପ୍ରଚାର କରୁଛନ୍ତି ସେଇମାନେ ହିଁ ଦାୟୀ ହେବେ ମୋ ସୁଇସାଇଡ୍ ଇଏରେ। ମୋ ସ୍ୱାମୀ ଯଦି ଭବିଷ୍ୟତରେ ବି ସୁଇସାଇଡ୍ କରନ୍ତି, ସେଇମାନେ ହିଁ ତାଙ୍କ ସୁଇସାଇଡ୍ର ଦାୟୀ ହେବେ।
ଗୁଲାମଙ୍କ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗୁଲାମ, ସ୍ମିତାରାଣୀ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। ନିଜେ ମଧ୍ୟ ଯଦି ଦେଖିବା, ସରପଞ୍ଚ ମଧୁସ୍ମିତା ଭଦ୍ର ନିଜେ ଏହାର ପ୍ରତିକ୍ରିୟା ରଖିଛନ୍ତି ଏବଂ ନିଜେ ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ଏବଂ ତାଙ୍କୁ ଜାଣିଶୁଣି ଫସି ଦିଆଯାଇଛି। ଗୁଲାମ।
ଦେଖନ୍ତୁ, ଆଜି ଆମେ ମଧୁସ୍ମିତାଙ୍କ ଘରେ, ଯୋଉ ସରପଞ୍ଚ, ହରିଦାସପୁର ସରପଞ୍ଚ, ତାଙ୍କ ଘରେ ଆମେ ଆଜି ପହଞ୍ଚିଥିଲୁ ଏବଂ ସେ ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ୱାମୀକୁ ଜାଣିଶୁଣି ଫସେଇ ଦିଆଯାଇଛି, ଆଉ ଯୋଉ ରହିଛନ୍ତି ସିଇଓ ଯାହାଙ୍କର ମୃତ୍ୟୁ ଘଟିଛି, ସ୍ମିତାରାଣୀ ବିଶ୍ୱାଳ, ସେ ତାଙ୍କୁ ତାଙ୍କ ସମ୍ପତ୍ତି ଉପରେ ଲୋଭ ଥିଲା ଏବଂ ତାଙ୍କ ଯୋଉ ରହିଛନ୍ତି ରୂପେଶ ଭଦ୍ର, ସରପଞ୍ଚଙ୍କ ସ୍ୱାମୀ, ତାଙ୍କ ସହିତ ବି ତାଙ୍କର ସମ୍ପର୍କ ଥିଲା। ଏକ ପ୍ରକାର ସେ କହିଛନ୍ତି ଯେ ତାଙ୍କ ଉପରେ ଲୋଭ ଥିଲା, ଯାହାକୁ ନେଇକି ସେ ବାରମ୍ବାର ତାଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ ଏବଂ ଗତ 3 ବର୍ଷ ହେଲା ତାଙ୍କ ପରିବାର ସାଙ୍ଗରେ ସମ୍ପର୍କ ରହିଥିଲା ଏବଂ ସେମାନେ ଏବେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଇଥିଲେ। ଏପରିକି ପୁରୀ ଯାଇଥିଲେ, ନାସିକ ଯାଇଥିଲେ ଏବଂ ଶିରିଡି ସାଇ ମଧ୍ୟ ସେମାନେ ଉଭୟ ପରିବାର ମିଶିକି ବୁଲିବାକୁ ଯାଇଥିଲେ। ତା ଭିତରେ ଏଭଳି ଷଡଯନ୍ତ୍ର ଥିଲା ବୋଲି ସେ ଝିଅଟି ରଚିଥିଲା ବୋଲି ଯାହା କହିଛନ୍ତି ସରପଞ୍ଚଙ୍କ ସ୍ତ୍ରୀ କହି, ସରପଞ୍ଚ କହିଛନ୍ତି ଯେ ତାଙ୍କ ଏଭଳି ତାଙ୍କ ଭିତରେ ଷଡଯନ୍ତ୍ର ଥିଲା, ସେ ଜାଣିପାରିନଥିଲେ ଏବଂ ତାଙ୍କ ସ୍ୱାମୀକି ଫସେଇ ଦେବା ପାଇଁ ସେଭଳିଆ ଆତ୍ମହତ୍ୟା କରିଛନ୍ତି ଏବଂ ଯଦି ଏହାର କିଛି ଇଏ କରା ନଯାଏ, ତେବେ ଆଗାମୀ ଆଗକୁ ସେ ଆତ୍ମହତ୍ୟା କରିବେ ବୋଲି ସେ ଧମକ ମଧ୍ୟ ଦେଇଛନ୍ତି ଏବଂ ଏଥିପାଇଁ ଦାୟୀ ରହିବେ ଯେଉଁମାନେ ଅପପ୍ରଚାର ତାଙ୍କ ନାଁରେ କରୁଛନ୍ତି, ସେମାନେ ଦାୟୀ ରହିବେ। ଏହାକୁ ନେଇ ଆମେ ପ୍ରତିକ୍ରିୟା ନେଇଥିଲୁ ତାଙ୍କ ସ୍ୱାମୀଙ୍କର, ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ୱାମୀଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ସେ ତାଙ୍କର କହିବା କଥା ହେଉଛି ଯେ ପୋଲିସ ଯାହା କରିଛି ସଠିକ ଭାବେ ଇଏ କରିଛି ଏବଂ ତଦନ୍ତ ଅଦ୍ୟାବଧି ବି ଚାଲୁ ରହିଛି ଆଉ ସେ ନ୍ୟାୟ ନିଶ୍ଚିନ୍ତ ପାଇବେ ବୋଲି ସେ ବି କହୁଛନ୍ତି।
ତେବେ ସ୍ମିତାରାଣୀଙ୍କ ପରିବାର ଲୋକ ଆଉ କଣ ଦାବି କରିଛନ୍ତି?
ଦେଖନ୍ତୁ, ସ୍ମିତାରାଣୀଙ୍କ ପରିବାର ସେ ଅନ୍ୟ କୌଣସି କଥା କହିନାହାନ୍ତି। ତାଙ୍କ ସ୍ୱାମୀ ଯାହା ଆମକୁ ପ୍ରତିକ୍ରିୟା ଦେଲେ ଯେ ତାଙ୍କର ଇଏ ଯୋଉ ବର୍ତ୍ତମାନ ସୁଦ୍ଧା ପୋଲିସର ଯୋଉ ତଦନ୍ତ ହଉଛି, ସେ ତଦନ୍ତରେ ସେ ଖୁସ ଅଛନ୍ତି ଏବଂ ସଠିକ ଭାବେ ତଦନ୍ତ ଚାଲିଛି ବୋଲି ସେ କହୁଛନ୍ତି। ଆଗକୁ ତଦନ୍ତ ବି ଜାରି ରହିଛି, ସେ ଯାହା କହିଲେ, ଆମକୁ ପ୍ରତିକ୍ରିୟା ଦେଲେ ଏବଂ ସେ ତାଙ୍କ ପୋଲିସ ତଦନ୍ତରେ ସେ ସମ୍ପୂର୍ଣ୍ଣ ଭାବେ ଖୁସି ଅଛନ୍ତି ବୋଲି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସ୍ମିତାରାଣୀ ମୃତ୍ୟୁ ମାମଲା, ନିଜେ ସରପଞ୍ଚ ମଧୁସ୍ମିତା ଭଦ୍ର ଏନେଇ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି। ଯଦି ଏନେଇ ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।